ନରେନ୍ଦ୍ର ମୋଦିଙ୍କୁ ସ୍ବାଗତ କଲା ଓଡ଼ିଶା। ଭୁବନେଶ୍ବର ବିମାନ ବନ୍ଦରରେ ପହଂଚିବା ପରେ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା। ବିମାନରୁ ଓହ୍ଲାଇବା ପରେ ସେଠାରେ ଉପସ୍ଥିତ ଥିବା ରାଜ୍ୟର ମନ୍ତ୍ରୀମାନେ ମୋଦିଙ୍କୁ ସ୍ବାଗତ କରିଥିଲେ। ଆଉ ମୋଦିଙ୍କ କାରକେଡ ଯେତେବେଳେ ବିମାନ ବନ୍ଦରରୁ ଜନତା ମଇଦାନ ଅଭିମୁଖେ ବାହାରିଥିଲା, କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦିଙ୍କ ଗାଡ଼ି ଉପରେ ପୁଷ୍ପ ବର୍ଷା। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ହାତରେ ଜାତୀୟ ପତାକା ଧରି ପ୍ରଧାନମନ୍ତ୍ରୀଙ୍କୁ ହାତ ହଲେଇ ସ୍ବାଗତ କରିଥିଲେ। ମୋଦି ମଧ୍ୟ ଗାଡ଼ି ଭିତରେ ବସି ହାତ ହଲେଇଥିଲେ। ବିମାନ ବନ୍ଦରରୁ ଜନତା ମଇଦାନ ମଧ୍ୟରେ ପ୍ରମୁଖ ଛକମାନଙ୍କରେ ଭବ୍ୟ ଆୟୋଜନ କରାଯାଇଥିଲା। ଏହାପରେ ଖୋଲା ଗାଡ଼ିରେ ଆରମ୍ଭ ହୋଇଥିଲା ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମୋଦିଙ୍କ ଗୋଟିଏ ଝଲକ ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଏକାଠି ହୋଇଥିଲେ। ଲକ୍ଷ ଲକ୍ଷ ଲୋକ, କହିବାକୁ ଗଲେ ପୁରା ଜନସମୁଦ୍ର।
आज के इस अवसर पे अब मंच पर
ପରେ ଜନତା ମଇଦାନରେ ଆୟୋଜିତ ସଭାରେ ମଞ୍ଚ ଉପରେ ମୋଦିଙ୍କୁ ସ୍ବାଗତ କରାଯାଇଥିଲା। ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ।
की पहचान है। स्वागत संवर्धना की परंपरा को आगे लेते हुए
ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରିଥିଲେ।
ତାରକସି କାମ ଏକ ସ୍ୱତନ୍ତ୍ର ନିଦର୍ଶନ।
ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା ପୁରୀ ରଥଯାତ୍ରାର ଚିତ୍ର ଉପହାର। ସ୍ୱାଗତ ଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ମୋଦିଙ୍କ ନେତୃତ୍ୱରେ ଦେଶ ସୁରକ୍ଷିତ ଅଛି। ମୋଦି ହେ ତ ମୁମକିନ ହେ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସର ନାରା ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।